ଆପଣ ଦେଖୁଛନ୍ତି ଆହ୍ୱାନ 76। 16 ଡିସେମ୍ବର ଠାରୁ 18 ଡିସେମ୍ବର ପର୍ଯ୍ୟନ୍ତ କଟକରେ ସିପିଆଇଏମ୍ର ଓଡ଼ିଶା ରାଜ୍ୟ ସମ୍ମିଳନୀ ଉପଲକ୍ଷେ କିଲ୍ଲା ପଡ଼ିଆରେ ଏକ ବିଶାଳ ଜନସଭା ସଂଗଠିତ ହୋଇଯାଇଛି। କଟକ ରେଳ ଷ୍ଟେସନ ଠାରୁ କିଲ୍ଲା ପଡ଼ିଆ ପର୍ଯ୍ୟନ୍ତ 6 କିଲୋମିଟର ବ୍ୟାପୀ କଟକ ସହରରେ ଲାଲ ପଟୁଆର ଛାଇଯାଇଛି। ଏହି ସଭାରେ ସିପିଆଇଏମ୍ର ବରିଷ୍ଠ ନେତା ଜନାର୍ଦ୍ଦନ ପତିଙ୍କ ସଭାପତିତ୍ୱରେ ଆୟୋଜିତ ଜନସଭାରେ ସିପିଆଇଏମ୍ର ପଲିଟିବ୍ୟୁରୋ ସଦସ୍ୟ ସୂର୍ଯ୍ୟକାନ୍ତ ମିଶ୍ର, ସର୍ବଭାରତୀୟ କୃଷକ ନେତା ତଥା ସାଂସଦ ଆମ୍ରା ରାମ, ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ପୁଷ୍ପା ଦାସ, ଅଭ୍ୟର୍ଥନା ସମିତିର ସମ୍ପାଦକ ବଦ୍ରି ନାରାୟଣ ଦାସ ପ୍ରମୁଖ ଉଦ୍ବୋଧନ ଦେଇଛନ୍ତି। ସମ୍ବିଧାନ, ଗଣତନ୍ତ୍ର, ଧର୍ମ ନିରପେକ୍ଷତାର ସୁରକ୍ଷା, ଜୀବନ ଓ ଜୀବିକାର ଅଧିକାର ପାଇଁ ଲଢ଼େଇକୁ ଆଗକୁ ନେବା ପାଇଁ ନେତୃବୃନ୍ଦ ଆହ୍ୱାନ ଦେଇଛନ୍ତି।
उनसे मिलने नहीं दिया।
ସମ୍ମିଳନୀର ଦ୍ୱିତୀୟ ଦିନ ଅର୍ଥାତ୍ 17 ଡିସେମ୍ବର ପୂର୍ବାହ୍ନ ଅଧିବେଶନରେ ସିପିଆଇଏମ୍ର ପଲିଟିବ୍ୟୁରୋ ସଦସ୍ୟ କମ୍ରେଡ ନୀଳୋତ୍ପଳ ବସୁ ଆନ୍ତର୍ଜାତୀୟ, ଜାତୀୟ ଏବଂ ଓଡ଼ିଶାର ବିଶେଷ ରାଜନୈତିକ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବା ସହିତ ସାମ୍ପ୍ରଦାୟିକ ବିଜେପି, ଆର୍ଏସ୍ଏସ୍ର ବିଭାଜନକାରୀ ରାଜନୀତିକୁ ପ୍ରତିହତ କରିବା ପାଇଁ ବାମ ଗଣତାନ୍ତ୍ରିକ ଏବଂ ଧର୍ମନିରପେକ୍ଷ ଶକ୍ତିମାନଙ୍କର ମିଳିତ ମଞ୍ଚ ଗଠନର ଆବଶ୍ୟକତା ରହିଛି ବୋଲି ଆହ୍ୱାନ ଦେଇଥିଲେ। ସିପିଆଇଏମ୍ର ଏହି ଓଡ଼ିଶା ରାଜ୍ୟ ସମ୍ମିଳନୀର ଖୋଲା ଅଧିବେଶନରେ ପାର୍ଟିର କେନ୍ଦ୍ର ଓ ରାଜ୍ୟ ନେତୃବୃନ୍ଦ ଯୋଗଦେଇ ସରକାରଙ୍କର ବିଭିନ୍ନ ତ୍ରୁଟିପୂର୍ଣ୍ଣ ନୀତିକୁ ବିରୋଧ କରିବା ସହିତ ରାଜ୍ୟରେ ପାର୍ଟିର ସଂଗଠନକୁ ଆହୁରି ଆଗକୁ ନେବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
मैं धन्यवाद देता हूं। निश्चित रूप से आपके इस सम्मेलन में बैठकर आप उड़ीसा की आम मेहनत जनता के लिए योजना बनाएंगे।
ଏହିଭଳି ଭାବେ ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆହ୍ୱାନ 76କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରି ଆପଣଙ୍କର ମୂଲ୍ୟବାନ ମନ୍ତବ୍ୟକୁ କମେଣ୍ଟ ବକ୍ସରେ ରଖନ୍ତୁ।